ଉମରକୋଟ ଭାଜପାର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ଆଦିବାସୀ ସମ୍ମିଳନୀ ଆଜି ତା 10/3/2024 ରବିବାର ଦିନ ସକାଳ 11 ଘଟିକା ସମୟରେ ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକ ଚିତ୍ରକୂଟ ଗାୟତ୍ରୀ ମନ୍ଦିର ପଡ଼ିଆଠାରେ ଏକ ବିଶାଳ ଜନଜାତୀୟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀ ସମାବେଶରେ ସାତଟି ମଣ୍ଡଳର 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମତଃ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ, ଦୀପ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିବୃନ୍ଦ, ଆଦିବାସୀ ନେତା ଓ ସ୍ଥାନୀୟ କିଛି ବରିଷ୍ଠ ନେତୃବୃନ୍ଦ ନିଜ ନିଜ ଭାଷଣରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଆଦିବାସୀ ପାଇଁ ସାମଗ୍ରିକ ବିକାଶ ଉପରେ ବିଭିନ୍ନ ଭାଷଣ ଆରମ୍ଭ କରିଥିଲେ। ଆଦିବାସୀଙ୍କ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ କୃଷିଭିତ୍ତିକ ପିଏମ୍ କିଷାନ ସମୃଦ୍ଧି, ପିଏମ୍ ଫସଲ ବୀମା, କିଷାନ କ୍ରେଡିଟ୍ କାର୍ଡ, ସଞ୍ଚୟ ଯୋଜନା, ତରଳ ୟୁରିଆ, ଡ୍ରୋନ୍ ଦିଦି, ଶିକ୍ଷାଭିତ୍ତିକ 401 ଏକଲବ୍ୟ ବିଦ୍ୟାଳୟ, ବନଧନ ବିକାଶ କେନ୍ଦ୍ର, ଏହିପରି ଆଦିବାସୀଙ୍କ ପାଇଁ ବହୁତ କେନ୍ଦ୍ରୀୟ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଇତିହାସରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ 15 ନଭେମ୍ବର ଦିନକୁ ଜନଜାତୀୟ ଗୌରବ ଦିବସ ରୂପେ ଘୋଷଣା, ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବିଧାନରେ ସର୍ବୋଚ୍ଚ ସ୍ଥାନ ଦେବା, କେନ୍ଦ୍ର ସରକାରରେ ଓଡ଼ିଆ ଆଦିବାସୀ ମନ୍ତ୍ରୀଙ୍କ ସ୍ଥାନ, ଏହିଭଳି ଦେଶରେ ଆଦିବାସୀଙ୍କ ମହତ୍ଵ ଆକାଂକ୍ଷାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱର ସହ ପାଳନ କରିଥିବା କଥା ବିଷୟରେ ସମସ୍ତ ନେତୃବୃନ୍ଦ ନିଜ ନିଜର ଅଭିଭାଷଣ ରଖି ଉପସ୍ଥିତ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମାବେଶରେ ଉମରକୋଟ ନିର୍ବାଚନ ମଣ୍ଡଳୀର ସମାଜ ପ୍ରତି ଅବଦାନ ଥିବା ବରିଷ୍ଠ ଓ ବିଶିଷ୍ଟ 50 ଜଣ ବ୍ୟକ୍ତିଙ୍କୁ ମାନପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡି ଓ କଂଗ୍ରେସର 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉମରକୋଟ ବିଧାୟକ ତଥା ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଏସ୍ଟି ମୋର୍ଚ୍ଚା ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବଳିରାମ ମାଝୀ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ରାଜ୍ୟ ଏସ୍ଟି ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ବାସନ୍ତୀ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ହାଟଭରଣ୍ଡି ମଣ୍ଡଳ ସଭାପତି ଶିବ କୁମାର ଗଣ୍ଡ, ଶ୍ୟାମସୁନ୍ଦର ମାଝୀ, ଗୋନମଣ୍ଡଳ ସଭାପତି ମାୟାରାମ ଗଣ୍ଡ, ସୁଦର୍ଶନ ମାଝୀ, ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଂଯୋଜକ ସୁରେଶ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।